ଗୋଟିଏ ପଟେ ଆପଣ ଶପଥର ଦୃଶ୍ୟ ଦେଖୁଥିଲେ, ଅନ୍ୟପଟେ ନୋଟ୍ କେମିତି ଦିଆଯାଉଛି, ଟଙ୍କାର କେମିତି ବ୍ୟବହାର ହେଉଛି ବିପୁଳ ପରିମାଣରେ, ତାର ଦୃଶ୍ୟ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି। ଯେଉଁ ସମୟରେ ଆମେ ନିର୍ବାଚନର କଥା କହୁଛୁ, ପଞ୍ଚାୟତ ନିର୍ବାଚନରେ କେମିତି ସାଧାରଣ ଲୋକମାନଙ୍କ ପାଖକୁ ଯାଇ କ'ଣ ଆପଣଙ୍କୁ ସାହାଯ୍ୟ କରିବୁ ସେ ପ୍ରକାର କଥା କୁହାଯାଉ ନାହିଁ। ତାଙ୍କୁ ଟଙ୍କା ଦେଇ କୁହାଯାଉଛି ଯେ ଆପଣ ଆମକୁ ଭୋଟ ଦିଅନ୍ତୁ। ଟଙ୍କା ବଦଳରେ ଭୋଟ ଦେବା ପାଇଁ ବାଧ୍ୟ କରାଯାଉଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଝାରସୁଗୁଡ଼ାର ଏ ଦୃଶ୍ୟ ଅନେକ କିଛି ବୟାନ କରୁଛି। ଟଙ୍କା ବାଣ୍ଟୁଥିବାର ଦୃଶ୍ୟ ଭାଇରାଲ ହେଇଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ କୁସ୍ରାଲୋଇ ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟା ପ୍ରାର୍ଥିନୀ ଦମୟନ୍ତୀ ଶାହ ଘରକୁ ଘର ବୁଲି ଟଙ୍କା ବାଣ୍ଟୁଥିବାର ଦୃଶ୍ୟ ଭାଇରାଲ ହୋଇଛି। ଟଙ୍କା ଦେବା ବେଳେ ମହିଳା ପ୍ରାର୍ଥୀ କହୁଛନ୍ତି ଗୋଟେ ଭୋଟ ଶଙ୍ଖର ଗୋଟେ କେଟଲି ଚିହ୍ନରେ ଦେବାକୁ। ଏଥିରେ ଅଢ଼ାପରା ଗ୍ରାମର ବିଜେଡି କର୍ମୀ ଓ କୁସ୍ରାଲୋଇ ଗ୍ରାମ ପଞ୍ଚାୟତର ବିଜେଡି କର୍ମୀ ଓ ଯୁବଗୋଷ୍ଠୀ ସହଯୋଗ କରୁଥିବାର ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଛି। ଆପଣ ପ୍ରଥମ ଦୃଶ୍ୟ ଦେଖିପାରୁଛନ୍ତି। ଦ୍ୱିତୀୟ ଦୃଶ୍ୟ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହିଁବି, ଯାହା ବ୍ରହ୍ମପୁରରୁ ଆସିଛି। ବ୍ରହ୍ମପୁରରେ କିପରି ଟଙ୍କା ଦିଆଯାଉଛି ସେ ଦୃଶ୍ୟ ମଧ୍ୟ ଆପଣ ଦେଖନ୍ତୁ। ବ୍ରହ୍ମପୁର ଚିକିଟି ବ୍ଲକ ଲାଲମେଣ୍ଟା ପଞ୍ଚାୟତରେ ଭୋଟ ପୂର୍ବରୁ ଟଙ୍କା ବଣ୍ଟା ଯାଉଛି। ଟଙ୍କା ବିଡ଼ା ଧରି ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ଦେବାକୁ କୁହାଯାଉଛି। ଘର ଘର ବୁଲି ବେକରେ ଫୁଲମାଳ ପକାଇ ଟଙ୍କା ବାଣ୍ଟିବା ସହ ଆଉ କ'ଣ ଦରକାର ବୋଲି ପଚାରୁଛନ୍ତି ନିର୍ଦ୍ଦିଷ୍ଟ ଗୋଷ୍ଠୀ। ଟଙ୍କା ବିଡ଼ାକୁ ଦେଖି ଗାଁର କୁଜି ନେତା ଭୋଟ ହୋଇଯିବ ବୋଲି କହିଛନ୍ତି, ଯାହାର ଭିଡିଓ ଭାଇରାଲ ହେଉଛି। ଦୁଇଟି ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖନ୍ତୁ, କେମିତି ଟଙ୍କାର କାରବାର ହେଉଛି। ଗୋଟିଏ ପଟେ ପଶ୍ଚିମ ଓଡ଼ିଶା, ଗୋଟିଏ ପଟେ ଦକ୍ଷିଣ ଓଡ଼ିଶା। ଝାରସୁଗୁଡ଼ାର ଗୋଟିଏ ଦୃଶ୍ୟ ଏବଂ ବ୍ରହ୍ମପୁରର ଗୋଟିଏ ଦୃଶ୍ୟ। ପୁଳା ପୁଳା ଟଙ୍କା ବଣ୍ଟା ଯାଉଛି ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ। କ'ଣ କାର୍ଯ୍ୟ କରିଥିଲେ ସେ ପ୍ରକାର କଥା କୁହାଯାଉନି, କ'ଣ କାର୍ଯ୍ୟ କରିବେ ସେ ପ୍ରକାର କଥା ମଧ୍ୟ କୁହାଯାଉନି। ଲୋକମାନଙ୍କ ପାଖକୁ ବ୍ୟକ୍ତି ବିଶେଷ ଯାଉଛନ୍ତି, ଟଙ୍କା ଦେଉଛନ୍ତି ଏବଂ ଟଙ୍କା ଦେଇ କହୁଛନ୍ତି ଯେ ଆମକୁ ଭୋଟ ଦିଅ। ଝାରସୁଗୁଡ଼ାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଦମୟନ୍ତୀଙ୍କର ଆପଣ ପୋଷ୍ଟର ମଧ୍ୟ ଦେଖିପାରୁଛନ୍ତି। ସେହି ମହିଳା ଜଣକ କେମିତି ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକମାନଙ୍କ ପାଖକୁ ଯାଇ ଟଙ୍କା ବାଣ୍ଟୁଛନ୍ତି, ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଗରିବ ଲୋକଙ୍କୁ ଟଙ୍କା ଦେଇ ଭୋଟ ନେବା ପାଇଁ ଗୋଟେ ପ୍ରକାରର ଉଦ୍ୟମ ଚାଲିଛି। ଅନ୍ୟପଟେ ଆଉ ଗୋଟିଏ ସିଧା ଦୃଶ୍ୟ ଆପଣ ବ୍ରହ୍ମପୁରର ଦେଖିପାରୁଛନ୍ତି। ଘର ଘର ବୁଲି ଟଙ୍କା ଦିଆଯାଉଛି ଏବଂ ଭୋଟ ନେବା ପାଇଁ ଚେଷ୍ଟା କରାଯାଉଛି ଏବଂ ଲୋକମାନଙ୍କୁ କୁହାଯାଉଛି ଆଉ ଆପଣଙ୍କୁ କ'ଣ ଦରକାର। ତେବେ ଝାରସୁଗୁଡ଼ାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଅନ୍ୟପଟେ ବ୍ରହ୍ମପୁରର ଦୃଶ୍ୟ ଦେଖିପାରୁଛନ୍ତି। ଆମେ ବାରମ୍ବାର ଏ ପ୍ରକାର କଥା ଉଠେଇଛୁ ଏବଂ ବିଭିନ୍ନ ରାଜନୈତିକ ଦଳଙ୍କୁ ମଧ୍ୟ ପଚାରିଛୁ ଯେ ଟଙ୍କା ବଦଳରେ କେମିତି ଭୋଟ କାରବାର କରାଯାଉଛି। କିନ୍ତୁ ଏବେ ମୋବାଇଲର ଯୁଗ ହୋଇଥିବାରୁ ଯେଉଁଠାରେ ଟଙ୍କା ବଣ୍ଟା ଯାଉଛି ତାର ଦୃଶ୍ୟ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଅସଲ ସତ ସାମ୍ନାକୁ ଆସିଯାଇଛି ଯେ ଅନେକ ସ୍ଥାନରେ ଭୋଟ ଟଙ୍କାକୁ ଦେଖି ଦିଆଯାଉଛି ଏବଂ ଟଙ୍କା କେମିତି ଲୋକମାନଙ୍କୁ ବଣ୍ଟା ଯାଉଛି। ଗଣତନ୍ତ୍ରରେ ଏ ପ୍ରକାରର କାର୍ଯ୍ୟକୁ ବିଭିନ୍ନ ପ୍ରକାର ନିନ୍ଦା କରାଯାଉଥିବା ବେଳେ ଗୋଟେ ପ୍ରକାର ଭୋଟ ଲୋକମାନଙ୍କର ଟଙ୍କା ଦେଇ ଲୋକମାନଙ୍କୁ ଆକର୍ଷିତ କରାଯାଉଛି। ଏହି ସମୟରେ ବାରମ୍ବାର ଆମେ ଗଣମାଧ୍ୟମ ପ୍ରତିନିଧି ହିସାବରେ ମଧ୍ୟ ଲୋକମାନଙ୍କୁ କହୁଛୁ ଯେ ଅନେକ ପ୍ରତିଶ୍ରୁତି ସାଧାରଣ ନେତା ଦେଇଛନ୍ତି, କିନ୍ତୁ ଟଙ୍କା ନେଇ ଭୋଟ ଦିଅନ୍ତୁ ନାହିଁ। ଆପଣ 5 ବର୍ଷ ଅସୁବିଧାରେ ପଡ଼ିପାରନ୍ତି, କାରଣ ଟଙ୍କା ଦେଇ ଲୋକମାନେ ଭୁଲି ଯାଇପାରନ୍ତି ଯେ ସେମାନେ କେଉଁ ପ୍ରକାରର କାର୍ଯ୍ୟ କରୁଛନ୍ତି। ଦୁଇଟି ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି।